ଅପା, କଣ କରୁଥିଲ? ପୁଅ ଧରି ବସି ନା ମୁଁ କଣ ମୁଇଁ ଦେଖେ କାଟି ଟିକେ ଶାଢୀଟା ବାପ ଘର ଆସୁଛନ୍ତି ନା ରଜ ଦେଖେନି।
ହଁ ଲୋ, ବସିଛି ଲୋ।
ଦେଖ ଦେଖ, ଶାଢୀଟା କେମିତି ଲାଗୁଛି?
ଶାଢୀଟା ଦେନ୍ ଟିକେ ଦେଖିବା।
ପୁରା ପାଟ ଶାଢୀ। ହଁ ବାପା, ଟିକେ ରହ, ମା ପା ଶାଢୀ ଦେଖୁଛି। ଦେଖ ଦେଖ।
ବଢିଆ ହେଇଛି ଲୋ ପାଟଟା।
ପିଓର ପାଟ। କଣ କେତେ ଟଙ୍କା ନେଇଥିବ?
ହଁ, ନେଇଥିବ ବୋଧେ 600-700 ଖଣ୍ଡେ ନେଇଥିବ ବୋଧେ।
ଆରେ, ପିଓର ପାଟ ପା।
ହଁ।
4-5 ହଜାର ପରେ।
ଆଗରୁ ନଉଥିଲେ।
ଆଗ ଯୁଗ ଅଛି ନା କହୁଛି। ଦେଖ, ଦି ଖଣ୍ଡ ଦେଇଛନ୍ତି ଅପା, ଦେଖ। ଏଇଟା କେମିତି ଲାଗୁଛି କହିଲୁ?
ହଁ, ଇଏ ବି ବଢିଆ ହେଇଛି। ଆଉ ହଉଛି, ହଁ ତ ନୂଆ ବାହା ହେଇଛି, ଏଥର ଦେଖିବା ଆଉ।
ଆମ ପୁଅ ପାଇଁ ଏଇଟା ଦେଇଛି କୁର୍ତ୍ତା। ଆଉ ଡବଲ ଡବଲ ମନା କରୁଥିଲି ମୋ ଭାଇ କି, ମୁଁ ଡବଲ ଡବଲ ସଜ ଜିନିଷ ଦେଇଛି। ଦେଖ କେତେ ସଜ ଜିନିଷ, ମୁଁ କଣ କରିବି?
ହଁ, ତୁ ନୂଆ ବାହା
ଦେଖ ଖୋଲ ଟିକେ। ସଜ ଜିନିଷ ଖାଲି ପଇସା ପଡିଯାଉଛି। ଶାଢୀ କଥା ଛାଡ, ଶାଢୀରେ ତ ଯାହା ପାଟ ଶାଢୀ ପଇସା ଯିବ।
ହଁ ଲୋ, ହଁ, ମୋ କତର ପାଇଁ ମତେ ବା ମୁଁ ନୂଆ ବାହା ହେଇକି ଆସିଲି, ମତେ ଏମିତି ଦିଅନ୍ତି ଡବଲ ଡବଲ।
ଆହୁରି କେତେ ଏଥର ତୋତେ କଣ ଦେଇଛନ୍ତି? ଶାଢୀ ଫାଢୀ ଦେଇଛନ୍ତି ନା?
ହଁ, ମତେ କଣ ମନା କରିଥିଲି, ମାନେ ମତେ ଦଉନି, ସେ ପଇସା ପଠେଇଥିଲେ।
ଓହୋ, ନା।
ମୋର କଣ ହବ, ମୋ ସ୍ୱାମୀ ତ ଦଉଛି।
ଖାଲି ବେକାରରେ ଅଯଥାରେ ପଇସା ଖର୍ଚ୍ଚ ହେଲା। ମିଠା ଆଣିଛି 2 କିଲୋ, ପଣସ 2ଟା, ଆମ୍ବ 5 କିଲୋ, କେତେ କଣ ବିସ୍କୁଟ ଜାଣିଛି। ତୁ ନୂଆ ବାହାନା ବୋଧେ ଆଣନ୍ତି ଏତେ, ମୁଁ ଆଉ ଜାଣିନି ନା, ସେଥିପାଇଁ।
ହଁ, ଦିଅନ୍ତି, ଫାଷ୍ଟ ଫାଷ୍ଟ ଦେବେ, ତାପରେ ଆଉ ଦେବେନି ଆଉ।
ହଉ ବାପା, ମୁଁ ଯାଉଛି, ତାପରେ ରାନ୍ଧିବି, ମୁଁ ରାନ୍ଧିବୁ, ତୋ ଦିଅର ଆସୁନି ଗାଳି ଦବ। ମୁଁ ଯାଉଛି ହେଲା। ହଉ, ତୁ ଯା ଆଉ।